ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ମଇଦା କେକ୍ର ରେସିପି ସେୟାର କରିବି, ତାହା ବି ପୁଣି ବିନା ଓଭନରେ ଏବଂ ବିନା ବେକିଂ ପାଉଡ଼ର, ବିନା ଖାଇବା ସୋଡ଼ାରେ। ଏହା ମାତ୍ର 25ରୁ 30 ମିନିଟ୍ ଭିତରେ ବନିକି ରେଡ଼ି ହେଇଯାଇଥାଏ। ବହୁତ ସ୍ପଞ୍ଜି ମଧ୍ୟ ବନିଥାଏ, ଖାଇବାକୁ ବହୁତ ହି ଟେଷ୍ଟି ମଧ୍ୟ ଲାଗିଥାଏ। ଏହା ବହୁତ ହେଲ୍ଦି ମଧ୍ୟ। ଚାଲନ୍ତୁ, ଏବେ ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ଏଠି ମୁଁ ଗୋଟେ ବଡ଼ ବାଉଲରେ ନେଇଛି 1.5 cup refine ତେଲ ବା 60 ml refine ତେଲ। ଏବେ ଏହି ତେଲରେ 2 and 3 cup sugar powder add କରିନେବା ବା 120 ଗ୍ରାମ ସୁଗାର ପାଉଡ଼ର ଆଡ଼୍ କରିନେବା। ଯଦି ଆପଣଙ୍କ ପାଖରେ ସୁଗାର ପାଉଡ଼ର ନାହିଁ, ଆପଣ ଚିନିକି ଗ୍ରାଇଣ୍ଡିଙ୍ଗ କରିକି ଆଡ଼୍ କରିପାରନ୍ତି। ଏବେ ଏହାକୁ ତେଲ ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ 1/4 cup milk powder ବା 30 ଗ୍ରାମ ଅମୁଲ ପାଉଡ଼ରକୁ ଆଡ଼୍ କରିନେବା ଏବଂ ଏସବୁକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା। ଏବେ ଏଥିରେ 2 କପ୍ ମଇଦା ଆଡ଼୍ କରିନେବା ବା 500 ଗ୍ରାମ ମଇଦା ଆଡ଼୍ କରିନେବା। ଏବେ ଏଥିରେ କିଛି ଖିସମିସ୍ ଏବଂ କିଛି କାଜୁକୁ ତେଲରେ ଭାଜିକି ଆଡ଼୍ କରିନେବା। ଏଠି କାଜୁ ଖିସମିସ୍ ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ 4 ଚାମଚ ଦେଶୀ ଘିଅ ଆଡ଼୍ କରିନେବା। ଦେଶୀ ଘିଅ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଥିରେ କ୍ଷୀରକୁ ଆଡ଼୍ କରିନେବା। କ୍ଷୀରକୁ ଆଡ଼୍ କରିବା ପୂର୍ବରୁ ଏହାକୁ ବହୁତ ଭଲ ଭାବରେ ସିଝେଇ ନେବେ ଏବଂ ଏହାକୁ ଥଣ୍ଡା କରିକି ଅଳ୍ପ ଅଳ୍ପ କରିକି ଆଡ଼୍ କରିକି ଏମିତି ଗୋଳେଇ ନେବେ। ଏକା ସାଙ୍ଗରେ ସବୁ କ୍ଷୀରକୁ ବିଲକୁଲ ବି ଆଡ଼୍ କରିବେ ନାହିଁ, ନହେଲେ ଆମ ବ୍ୟାଟର ପତଳା ହେଇଯିବ। ତ ଏଠି ଦେଖିକି ଅଳ୍ପ ଅଳ୍ପ କରିକି ଭଲସେ ମିକ୍ସ କରିନେବେ। ମୋତେ ଏଠି ବ୍ୟାଟରଟି ଟିକେ ଥିକ୍ ଲାଗିଲା, ତ ଏଠି ମୁଁ ଆଉ କିଛି କ୍ଷୀର ଆଡ଼୍ କରିକି ଏହାକୁ ବହୁତ ଭଲ ଭାବରେ ଗୋଳେଇ ନେବି। ଏଠି ମୁଁ ବ୍ୟାଟର ବନେଇବା ପାଇଁ ଟୋଟାଲ୍ 200 ml କ୍ଷୀର ୟୁଜ୍ କରିଛି। ଏବେ ଏଇଥିରେ କିଛି ଟୁଟି ଫ୍ରୁଟି ଆଡ଼୍ କରିନେବା। ଟୁଟି ଫ୍ରୁଟି ବିଲକୁଲ ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ତ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ଏହାକୁ ଭଲରେ ମିକ୍ସ କରିନେବା। ଏବେ ଏଇଥିରେ ଗୋଟେ ପ୍ୟାକେଟ୍ ଇନୋ ଆଡ଼୍ କରିନେବା। ଇନୋ ଏଠି ପ୍ଲେନ୍ ଫ୍ଲେଭରରେ ହିଁ ଆଡ଼୍ କରିବା। ଏବେ ଇନୋ ଉପରେ ଗୋଟେ ଚାମଚ କ୍ଷୀର ଆଡ଼୍ କରିନେବା ଏବଂ ଏହାକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଇନୋ ଆଡ଼୍ କରି ସାରିବା ପରେ ସାଙ୍ଗେ ସାଙ୍ଗେ ହିଁ ବ୍ୟାଟରକୁ କେକ୍ ବନେଇ ନେବା। ଏହାକୁ ବିଲକୁଲ ବି ରେଷ୍ଟ ଦେବା ନାହିଁ। ଇନୋ ଦେବା ଦ୍ୱାରା ଡାଇଜେସନ୍ ବହୁତ ବଢ଼ିଆ ହେବ ଏବଂ ଆମର କେକ୍ଟି ସ୍ପଞ୍ଜି ଏବଂ ବହୁତ ହି ନରମ ବନିବ। ଏବେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇରେ କିଛି ଲୁଣ ଆଡ଼୍ କରିନେବା ଏବଂ ଲୁଣକୁ ହାଇ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ିଦେବା। ଏଠି ଆମର ଲୁଣ ବହୁତ ଭଲ ଭାବରେ ଗରମ ହୋଇଗଲାଣି। ଏବେ ଲୁଣ ଉପରେ ଗୋଟେ ଷ୍ଟାଣ୍ଡ ରଖିନେବା ଏବଂ ଷ୍ଟାଣ୍ଡ ଉପରେ କେକ୍ ପ୍ୟାନ୍ ରଖିନେବା। ଯଦି ଆପଣଙ୍କ ପାଖରେ କେକ୍ ପ୍ୟାନ୍ ନାହିଁ, ତ ଆପଣ କଂସାରେ ମଧ୍ୟ ବନେଇ ପାରନ୍ତି। ଏବେ ପ୍ୟାନ୍ ଉପରେ ବା ଷ୍ଟାଣ୍ଡ ଉପରେ କିଛି ଘିଅ ଦେଇକି ଏହାକୁ ବହୁତ ଭଲ ଭାବରେ ଗ୍ରେସ୍ କରିନେବା। ଏବେ ଏଇଥିରେ ବ୍ୟାଟରକୁ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ କେକ୍ ବନେଇବା ଦ୍ୱାରା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ବହୁତ କମ୍ ସମୟରେ ବନିକି ମଧ୍ୟ ରେଡ଼ି ହେଇଯାଇଥାଏ। ଏବେ ଏଥିରେ ଗାର୍ନିସିଂ ପାଇଁ କିଛି ଟୁଟି ଫ୍ରୁଟି ଏବଂ କିଛି ଭଜା କାଜୁକୁ ଆଡ଼୍ କରିନେବା। ଏବେ ଏହାକୁ କଭର୍ କରିନେବା ଏବଂ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟା ପାଇଁ ଏହାକୁ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଅଧଘଣ୍ଟା ହୋଇଗଲାଣି। ଚାଲନ୍ତୁ, କଭର୍ କାଢ଼ିକି ଚେକ୍ କରିନେବା। ଏବେ ଏଥିରେ ଗୋଟେ ଛୁରୀ ବା ଚାମଚ ସାହାଯ୍ୟରେ ଏମିତି କେକ୍ର ଭିତରକୁ ପୂରେଇକି ଦେଖନ୍ତୁ। ଯଦି ଛୁରୀରେ କିଛି ଆଣ ଲାଗୁଛି, ତାହେଲେ ଜାଣିବେ ଯେ ଏଠି କେକ୍ କଞ୍ଚା ଅଛି। ତ ଏଠି ଆମ ଛୁରୀରେ ବିଲକୁଲ କିଛି ବି ଲାଗିନାହିଁ, ତାମାନେ ଏଠି ଆମର କେକ୍ ପରଫେକ୍ଟ ବନିଛି। ଏବେ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର କେକ୍ ବିଲକୁଲ ଥଣ୍ଡା ହୋଇଗଲାଣି। ଏବେ ଏହାକୁ ଛୁରୀ ସାହାଯ୍ୟରେ ଏମିତି ଚାରି ସାଇଡ଼ରୁ ଟିକେ ଟିକେ ଛଡ଼େଇ ଦେବା ଏବଂ ଏବେ ମୁଁ ଏହାକୁ ଷ୍ଟାଣ୍ଡରୁ ବାହାର କରିନେବି। ଯଦି ଆପଣ କୌଣସି କଂସାରେ ବା କୌଣସି ଅଲଗା ପ୍ୟାନ୍ରେ ବନାଉଛନ୍ତି, ତ ଗୋଟେ ପ୍ଲେଟ୍ ସାହାଯ୍ୟରେ ଏହାକୁ ଓଲଟେଇ ନେବେ। ଦେଖିଲେ ନା ଫ୍ରେଣ୍ଡସ୍, କେତେ କମ୍ ସମୟରେ କେତେ ସୁନ୍ଦର କେକ୍ ଆମର ବନିକି ରେଡ଼ି ହେଇଗଲା, କେତେ ସୁନ୍ଦର ଲୁକ୍ ମଧ୍ୟ ଆସିଛି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କଟ୍ କରିକି ମଧ୍ୟ ଦେଖାଇ ଦେଉଛି ଆମର କେକ୍ କେତେ ସ୍ପଞ୍ଜି ଏବଂ କେତେ ସଫ୍ଟ ବନିଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରିନେବେ ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନେବେ, ଯାହାଫଳରେ ମୋର ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ସହଜରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଦେଖିଲେ ନା, ଆମ କେକ୍ କେତେ ସଫ୍ଟ ବନିଛି ଏବଂ ପଛପଟୁ ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ବନିଛି। ବିଲକୁଲ ବି ଏଠି ଆମର କେକ୍ ପୋଡ଼ି ନାହିଁ। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଏହି ଉପାୟରେ ଥରେ କେକ୍ ବନାନ୍ତୁ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ଆଉ ବନେଇଲା ପରେ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।